ତାଳଚେର ନିର୍ବାଚନ ମଣ୍ଡଳୀର ମାଇକ୍ରୋ ଫାଇନାନ୍ସ ଦ୍ୱାରା କିପରି ନିଷ୍ପେଷିତ ହେଉଛନ୍ତି, ତାହା ଜଣାଇବା ପାଇଁ ସମସ୍ତ ମହିଳା ସଂଘ ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ମହିଳା ସଂଘ ନିଜ ଦାବିପତ୍ରରେ ଲେଖିଛନ୍ତି ଯେ ନିଜ ପରିବାରର ଭରଣ ପୋଷଣ ପାଇଁ ମାଇକ୍ରୋ ଫାଇନାନ୍ସ ମାନଙ୍କ ଠାରୁ ଋଣ ନେଇଥାନ୍ତି ଓ ଘରୋଇ ବ୍ୟବସାୟରେ ଲଗାଇଥାନ୍ତି, କିନ୍ତୁ ସେମାନଙ୍କ ସୁଧ ଅଧିକ ହୋଇଥିବାରୁ ସୁଝି ନପାରି ପୁଣି ଗୋଟେ ଋଣ କରିବାକୁ ପଡ଼ିଥାଏ ଓ ଋଣ ଆଦାୟ କରିବାକୁ ଆସୁଥିବା କର୍ମଚାରୀଙ୍କ ବ୍ୟବହାର ଭଲ ନଥିବାରୁ ସେମାନେ ଅତିଷ୍ଠ ହୋଇ ଜୀବନ ହାରିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ସୁଧ ହାର କମ୍ କରିବା ସହ କରୋନା ସମୟରେ ନେଇଥିବା ସୁଧ ଫେରସ୍ତ କରିବା ଓ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଇତ୍ୟାଦି ଦାବିଗୁଡ଼ିକ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ସଭାପତି ମନୋଜ ପ୍ରଧାନ କହିଛନ୍ତି ଯେ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ।
ଆବାହକ ଭାବେ ମୁଁ ଏ ରାଲି, ଆମର ପ୍ରାୟ 2000 ମହିଳା ଆସି ରାଜ୍ୟ ସରକାରଙ୍କୁ ତାଙ୍କର ଦୁଃଖର ବିଷୟ ଜଣାଇବା ପାଇଁ ଆସିଛନ୍ତି। ଆଉ ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା ଯେ ତାଳଚେରରେ ଶହ ଶହ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଋଣ ବିଭିନ୍ନ ପ୍ରାୟ ତାଳଚେରରୁ 30ରୁ 40 ହଜାର ମହିଳାଙ୍କୁ ଋଣ ଦେଇଛନ୍ତି। ଆଜି ଏ ଋଣ ନେବା ଫଳରେ 30ରୁ 40% ସେମାନେ ସୁଧ ନେଉଛନ୍ତି, ମହିଳାମାନଙ୍କୁ ଶୋଷଣ କରୁଛନ୍ତି। ଏହାର ପ୍ରତିବାଦରେ ଆମେ ଚାରୋଟି କଥା ରାଜ୍ୟ ସରକାରଙ୍କୁ ଜଣାଉଛୁ। ପ୍ରଥମ କଥା ହେଲା, ରାଜ୍ୟ ସରକାର ତ କହୁଛନ୍ତି ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ 0%ରେ ସୁଧ ଦେଉଛନ୍ତି, ଋଣ ଦେଉଛନ୍ତି, କିନ୍ତୁ ଏଥିରେ ତ 30ରୁ 40% ଆମ ମହିଳାମାନେ, ମା ମାନେ, ଭଉଣୀମାନେ ଋଣ ନେଉଛନ୍ତି। ତାଙ୍କ ଫଳରେ ତାଙ୍କ ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଆଜି ସେମାନେ ଶୋଷଣର ଶିକାର ହେଇ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏହାର ପ୍ରତିବାଦ କରି ଆମେ କହୁଛୁ ଯେ ଯେତେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଆମ ମହିଳାମାନଙ୍କୁ ଋଣ ଦେଇଛନ୍ତି, ସେ ସବୁକୁ ମାଫ କରାଯାଉ। ଆଉ ଦ୍ୱିତୀୟ କଥା ହେଲା, କରୋନା ସମୟରେ ଏଇ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଅଧିକା ସୁଧ ହାରରେ ନେଇ ମହିଳାମାନଙ୍କୁ ଲୁଟ୍ କରିଛନ୍ତି। ତେଣୁ କରୋନା ସମୟରେ ଯେଉଁ ସୁଧ ନେଇଛନ୍ତି, ତାହାକୁ ମଧ୍ୟ ମାଫ କରାଯାଉ। ଏବଂ ତୃତୀୟ କଥା ହେଲା, ଅନୁଗୁଳ ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରେ ହଜାର ହଜାର କୋଟି ତାଳଚେରରୁ ଯାଇ ଜମା ହେଇନା ରହିଛି। କେନ୍ଦ୍ର ସରକାର କହିଥିଲେ ଯେ ସେଥିରେ ମହିଳା ସଶକ୍ତିକରଣ ନାଁରେ ସେଥିରୁ ଖର୍ଚ୍ଚ କର। ତେଣୁ ଆମର ଦାବି ହେଲା ଯେ ପ୍ରତି ମହିଳା ଏସ୍ଏଚ୍ଜି ଗ୍ରୁପକୁ 1 ଲକ୍ଷ ଟଙ୍କାର ଅନୁଦାନ ରାଜ୍ୟ ସରକାର ସେଥିରୁ ଦଉ। ଏଇ ଦାବି ନେଇନା ସବୁ ଆମେ। ଯଦି ସରକାର ଆମ କଥାକୁ ନ ମାନିବେ, ତାହେଲେ ଆମେ ତାଙ୍କୁ ସରକାରକୁ ଏକ ମାସ ସମୟ ଦଉଛୁ। ଏକ ମାସ ପରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ।
ମା ଭଉଣୀମାନଙ୍କୁ ସମସ୍ତେ ବହୁତ ସୁଧ ବହୁତ ଲୁଟୁଛନ୍ତି। ଆମକୁ କହିଯାଉଛନ୍ତି, ଆମକୁ 2 ଟଙ୍କା 2%ରେ ସୁଧ ଛାଡ଼ କରିବେ, କିନ୍ତୁ ନେଲା ବେଳକୁ 10% ସୁଧ ନେଇଯାଉଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ସେଇ ମାଇକ୍ରୋ ଫାଇନାନ୍ସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। Thank you.